ସିରିଜରେ 19 ଶତକ, ଭାରତର ନୂଆ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ 19 ଶତକ ଲଗାଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଇନିଂସରେ 12ଟି ଶତକ ଲଗାଇଥିବା ବେଳେ ଶୁଭମନ ଗିଲ୍ ଅଧିନାୟକ ଦଳର ଇତିହାସ ସୃଷ୍ଟି ମଧ୍ୟ କରିଛନ୍ତି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତ ପାଇଁ ଇଂଲଣ୍ଡ ଗସ୍ତ ସ୍ମରଣୀୟ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ମୋଟ 12ଟି ଶତକ ହାସଲ କରିଛି, ଯାହା ଏକ ରେକର୍ଡ ମଧ୍ୟ। ଯଶସ୍ୱୀ ଜୟସ୍ୱାଲ ପଞ୍ଚମ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ସିରିଜର 19ତମ ଶତକ ହାସଲ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମିଳିତ ଭାବରେ ସିରିଜରେ 19ଟି ଶତକ ହାସଲ କରିଛନ୍ତି। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପ୍ରଥମ ଥର ପାଇଁ ଟେଷ୍ଟର ଅଧିନାୟକତ୍ୱ କରୁଥିବା ଶୁଭମନ ଗିଲ୍ ସିରିଜରେ ସର୍ବାଧିକ ଚାରି ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜର ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଶତକ ହାସଲ କରିଥିଲେ। ସେ 101 ରନ୍ କରିଥିଲେ। ସିରିଜର ଶେଷ ମ୍ୟାଚ୍ରେ ମଧ୍ୟ ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଏକ ଗୁରୁତ୍ୱପୂର୍ଣ୍ଣ ଶତକ ହାସଲ କରିଥିଲେ। ସେ 164 ବଲ୍ରେ ଦୁଇଟି ଛକା, 14ଟି ଚୌକା ସହାୟତାରେ 118 ରନ୍ କରିଥିଲେ। ଏହି ଟେଷ୍ଟରେ ଭାରତର ଇନିଂସରେ ଏହା ମାତ୍ର ଶତକ ଥିଲା। ଏହି ସିରିଜର ଏକମାତ୍ର ଟେଷ୍ଟ ସିରିଜରେ ସର୍ବାଧିକ ବ୍ୟକ୍ତିଗତ ଶତକ ଦୃଷ୍ଟିରୁ ତୃତୀୟ ସ୍ଥାନରେ ରହିଛି। ଭାରତ ଏବଂ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମିଳିତ ଭାବରେ ଏହି ଟେଷ୍ଟ ସିରିଜରେ ମୋଟ 19 ଶତକ ହାସଲ କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ବନାମ ୱେଷ୍ଟଇଣ୍ଡିଜ୍ 1955 ମସିହା ସିରିଜରେ 21 ଶତକ ହୋଇଥିଲା। ସେହିଭଳି 2003-4ରେ ୱେଷ୍ଟଇଣ୍ଡିଜ୍ ବନାମ ଦକ୍ଷିଣ ଆଫ୍ରିକା ସିରିଜରେ 20 ଶତକ ହାସଲ କରାଯାଇଥିଲା। ସେହିଭଳି ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜ 2025 19ଟି ଶତକ ହାସଲ ସହିତ ଏବଂ ତୃତୀୟ ସ୍ଥାନରେ ରହିଛି। ଇଂଲଣ୍ଡ ଇନିଂସରେ ଶେଷ ହେବାକୁ ବାକି ରହିଛି। ଫଳରେ ଇଂଲଣ୍ଡ ପାଇଁ ଇତିହାସ ରଚିବାର ସମ୍ଭାବନା ମଧ୍ୟ ରହିଛି। ଏହା ପ୍ରଥମ ଥର ପାଇଁ ଭାରତୀୟ ଦଳ ଏକ ଟେଷ୍ଟ ସିରିଜରେ 12 ଶତକ ହାସଲ କରିଛି। ବିଶ୍ୱ କ୍ରିକେଟରେ ଏହା ଚତୁର୍ଥ ଥର ପାଇଁ ଘଟିଛି। ଏକ ଟେଷ୍ଟ ସିରିଜରେ ସର୍ବାଧିକ ଶତକ ହାସଲ କରିବା ପାଇଁ ଘଟଣାରେ ଭାରତ ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ସହିତ ସମକକ୍ଷ ହୋଇଛି। ପୂର୍ବରୁ ଏହି ଘଟଣା ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 1955ରେ ଏବଂ ଭାରତ ବିପକ୍ଷରେ ପାକିସ୍ତାନ 1982-83ରେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 2003-4ରେ ହୋଇଥିବା ବେଳେ ଗୋଟିଏ ସିରିଜରେ କୌଣସି ଦଳ 12 ଶତକ ହାସଲ କରିଥିଲା। ଏବେ ଭାରତ ବିପକ୍ଷରେ ଇଂଲଣ୍ଡ 2025ରେ ଏଭଳି କରି ଇତିହାସ ସୃଷ୍ଟି କରିଛି। ଯଦି ଇଂଲଣ୍ଡର ଇନିଂସରେ ଦ୍ୱିତୀୟ ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରନ୍ତି, ତେବେ ଏହା ବିଶ୍ୱ ରେକର୍ଡ ସମକକ୍ଷ ହେବ। ଭାରତ ଏବଂ ଇଂଲଣ୍ଡ ମିଳିତ ଭାବରେ ସିରିଜରେ 21 ଶତକ ହାସଲ କରିବେ, ଯାହା ଏକ ଐତିହାସିକ ହେବ। ଏବଂ ଯଦି ଏହା ହୁଏ, ତେବେ ଆୟୋଜକ ଦଳ ସିରିଜ ଜିତିବା। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ସହାୟତାରେ ଭାରତ ଇଂଲଣ୍ଡକୁ ବିଜୟ ପାଇଁ 374 ରନ୍ ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ତେବେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 50 ରନ୍ କରିଛି ଏବଂ ଜ୍ୟାକ୍ କ୍ଲାଉଙ୍କ ଚାରି ୱିକେଟ୍ ହରାଇଛି। ଇଂଲଣ୍ଡ ଜିତିବା ପାଇଁ ଆହୁରି 324 ରନ୍ ଆବଶ୍ୟକ ଏବଂ ଭାରତକୁ 9ଟି ୱିକେଟ୍ ଆବଶ୍ୟକ ଥିଲା। ଇଂଲଣ୍ଡ ଏହି ସିରିଜରେ 2-1ରେ ଆଗୁଆ ଅଛି। ଯଦି ଆୟୋଜକ ଦଳ ଲକ୍ଷ୍ୟ ହାସଲ କରେ, ତେବେ ସିରିଜ 3-1ରେ ସିରିଜ ଜିତିବ। ଯଦି ଭାରତ ଜିତିଯାଏ, ତେବେ ସିରିଜ 2-2ରେ ଡ୍ର ରହିବ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜରେ ଗୋଟିଏ ସିରିଜରେ 19 ଶତକ ଭାରତର ନୂଆ ରେକର୍ଡ କରିଛି। ଆଉ ଏଥିରେ ଭାରତୀୟ ଟିମ୍ର 12ଟି ଶତକ ଲଗାଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ପାଇଁ ଏକ ବିରଳ ରେକର୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଲାଷ୍ଟ ଟେଷ୍ଟ ବର୍ତ୍ତମାନ ରୋମାଞ୍ଚକ ସ୍ଥିତିରେ ପହଞ୍ଚି ସାରିଛି। ତ ଏହାର ନତିଜା କ'ଣ ହେବ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।